ଆପଣ ରାଜନୀତିରେ ଅନେକ ସମୟରେ ସାମ୍ବାଦିକ ସମ୍ମିଳନୀରେ ଲଢ଼େଇ ଦେଖିଥିବେ, ଯେଉଁଠି ପ୍ରଶ୍ନ ପଚରାଯାଉଥିବ, ଉତ୍ତର ରଖାଯାଉଥିବ। କିଛି ସମୟ ପୂର୍ବରୁ ଆମେ ଫୋନ୍ ଲାଇନ୍ରେ ଦୁଇ ଜଣ ନେତାଙ୍କ ମଧ୍ୟରେ ଆଲୋଚନା କରାଉଥିଲୁ। ତାକୁ ଯେତେବେଳେ ଆଲୋଚନା କରାଯାଏ, ୟାକୁ ଟେଲିଫୋନ୍ ଡିବେଟ୍ ହିସାବରେ ଆପଣମାନେ ଦେଖିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତିରେ ଗୋଟିଏ ନୂଆ ଟ୍ରେଣ୍ଡ ଆସିଛି ଏବଂ ଏହି ରଣନୀତିରେ ସାମିଲ ହୋଇଛି ସୋସିଆଲ ମିଡିଆ। ଅର୍ଥାତ୍ ସୋସିଆଲ ମିଡିଆରେ କିଏ କାହାକୁ ପଛରେ ପକାଇ ଆଗକୁ ବଢ଼ିବ, ତା ବାବଦରେ ଏକ ଭରପୁର ରଣନୀତି ତିଆରି ଚାଲିଛି। ଏବଂ ଏହି ରଣନୀତି ଯେଉଁଭଳି ଭାବରେ 2014ରେ ନରେନ୍ଦ୍ର ମୋଦିଙ୍କୁ ସହାୟକ ହୋଇଥିଲା, ଠିକ୍ ସମାନ ଢଙ୍ଗରେ 2019ରେ ରାଜନୈତିକ ଦଳମାନେ ଏହି ସୋସିଆଲ ମିଡିଆ ଜରିଆରେ ଫାଇଦା ନେବା ପାଇଁ ବଡ଼ ଧରଣର ଉଦ୍ୟମ ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ସେମାନଙ୍କର ଅଫିସିଆଲ ପେଜ୍ ରହିଛି, ସେଭଳି ଭାବରେ ଅନଅଫିସିଆଲ ପେଜ୍ରେ ମଧ୍ୟ ଚାଲିଛି ଘମାଘୋଟ ପ୍ରଚାର। କିନ୍ତୁ ପ୍ରଚାର ନିଜସ୍ୱ ନୁହଁ, ପ୍ରତିପକ୍ଷଙ୍କୁ ଆକ୍ରମଣ କରିବାର। ଲଢ଼େଇ ଚାଲିଛି ସୋସିଆଲ ମିଡିଆରେ, କିଏ ଆଗରେ କିଏ ପଛରେ, ଭୋଟରଙ୍କ ପାଖରେ ପହଞ୍ଚିବାକୁ କସରତ। ପ୍ରଥମେ ନଜର ପକାନ୍ତୁ ଶାସକ ବିଜୁ ଜନତା ଦଳକୁ ନେଇ ଚାଲିଥିବା କିଛି ସୋସିଆଲ ପେଜ୍ ଉପରେ। ଏଥିରେ ସରକାରଙ୍କ ପ୍ରଚାର ପ୍ରସାର ସହ ବିରୋଧୀ ନେତାଙ୍କୁ ସମାଲୋଚନା ଉପରେ ବେଶୀ ଜୋର ଦିଆଯାଉଛି। କେଉଁଠି ନବୀନ ପଟ୍ଟନାୟକଙ୍କ ନାଁରେ ପେଜ୍ ଚାଲିଛି ତ ଆଉ କେଉଁଠି ବିଜେଡି ନାଁରେ ଗ୍ରୁପ୍। ଯେଉଁ କଣ୍ଟେଣ୍ଟ ସବୁ ତିଆରି ହେଉଛି, ସେଥିରେ ସରକାରୀ ବିଷୟ ଉପରେ କମ୍ ଏବଂ ହାଲକା ଫୁଲକା ଓ ସମାଲୋଚନାମୂଳକ ବିଷୟ ଉପରେ ଯଥେଷ୍ଟ ଜୋର ଦିଆଯାଉଛି। 2 ଦିନ ତଳେ ବାଲେଶ୍ୱରରେ ନିଜକୁ ମୋଦିଙ୍କ ହନୁମାନ କହିଥିଲେ ଧର୍ମେନ୍ଦ୍ର। ଆଉ ଏହାର କିଛି ମୁହୂର୍ତ୍ତ ଭିତରେ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ହନୁମାନ ବେଶରେ ଛାଇଗଲେ। ଖାଲି ଏତିକି ନୁହେଁ, କେଉଁଠି କିଭଳି ରାଜନେତା ମୁହାଁମୁହିଁ ହେଲେ, କିଭଳି ରଥଯାତ୍ରା ସମୟରେ ଗଜପତିଙ୍କୁ ଝାଡୁଦାର କହି ଧର୍ମେନ୍ଦ୍ର ବିବାଦୀୟ ହୋଇଥିଲେ, କଂଗ୍ରେସ ଦଳରେ କିଭଳି ଗୋଷ୍ଠୀ କନ୍ଦଳ ଚାଲିଛି ଆଉ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ କିଭଳି ଲୋକଙ୍କୁ ଅସୁବିଧାରୁ ମୁକ୍ତି ଦେଉଛି, ତାକୁ ବେଶ ଜୋର ପ୍ରଚାର ମଧ୍ୟ କରାଯାଉଛି। ଏହି ଆନିମେଟେଡ୍ ଭିଡିଓ ଜରିଆରେ ଗୁରୁପ୍ରିୟା ସେତୁର ଆବଶ୍ୟକତା କିଭଳି ଲୋକ ଅନୁଭବ କରିଥିଲେ ଆଉ ରାଜ୍ୟ ସରକାର କିଭଳି ଏହାକୁ ପୂରଣ କଲେ, ତାକୁ ଦର୍ଶାଯାଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ମଧ୍ୟ ଲୋକଙ୍କ ପାଖରେ ଭିନ୍ନ ଢଙ୍ଗରେ ପହଞ୍ଚାଇବାକୁ ଏସବୁ ପେଜ୍କୁ ଭରପୁର ବ୍ୟବହାର କରାଯାଉଛି। ଆଉ ବଡ଼ କଥା ହେଉଛି, ଟ୍ୱିଟରରେ ନବୀନଙ୍କୁ ନେଇ ଟ୍ରେଣ୍ଡ କରାଇବାକୁ ବେଶ ଜୋର ଦେଉଛନ୍ତି ୟୁଜର। ଷ୍ଟ୍ରାଟେଜି ରହିଛି ସୋସିଆଲ ମିଡିଆରେ ବିଜେଡିକୁ ନେଇ ଚର୍ଚ୍ଚାକୁ ବଜାୟ ରଖିବା। ସୋସିଆଲ ମିଡିଆର ଏହି ରେସ୍ରେ ପଛରେ ପଡ଼ିନି ବିଜେପି। ଅଫିସିଆଲ ପେଜ୍କୁ ଛାଡ଼ି ଟ୍ୱିଟର ଆଉ ଫେସବୁକ୍ ପେଜ୍ରେ ଦଳ ସମର୍ଥକଙ୍କର ଏକାଧିକ ହ୍ୟାଣ୍ଡେଲ ଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ହାସ୍ୟରୋଳ ସୃଷ୍ଟି କଲା ଭଳି ଏକାଧିକ କଣ୍ଟେଣ୍ଟ ପୋଷ୍ଟ କରାଯାଉଛି, ଯାହାକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରମୋଟ ମଧ୍ୟ କରାଯାଉଛି। କାର୍ଟୁନ, ନ୍ୟୁଜ୍ କ୍ଲିପିଂସ୍ ଏବଂ ବିଭିନ୍ନ ପ୍ରକାର ଭିଡିଓ ପୋଷ୍ଟ କରି ବିଜେପିର କାର୍ଯ୍ୟ ଆଉ ସରକାରଙ୍କର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା ବି ହେଉଛି। ଫେସବୁକ୍ ଆଉ ଟ୍ୱିଟର ବ୍ୟବହାରକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଭିନ୍ନ ଏକ ଶୈଳୀରେ ଲୋକଙ୍କ ପାଖରେ ପହଞ୍ଚିବାକୁ ରାସ୍ତା ବାହାର କରୁଛନ୍ତି ରାଜନୈତିକ ଦଳ। ଆଉ ତିଆରି ହେଉଥିବା ଏହି କଣ୍ଟେଣ୍ଟ ଗୋଟିଏ ମୋବାଇଲଠୁ ଆଉ ଗୋଟିଏ ମୋବାଇଲକୁ ଘନ ଘନ ସେୟାର ହେବାରେ ଲାଗିଛି। ଯେଉଁ ବିଷୟକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ତାକୁ ନିଜ ପେଜ୍ରେ ପୋଷ୍ଟ କରିବାକୁ ମଧ୍ୟ ପଛାଉନାହାନ୍ତି। କଂଗ୍ରେସ ମଧ୍ୟ ନିଜ ସୋସିଆଲ ମିଡିଆ ପେଜ୍କୁ ଧୀରେ ଧୀରେ ଶକ୍ତ କଲାଣି। ପିସିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ନିଜ ଅଫିସିଆଲ ପେଜ୍ରେ ଉଭୟ ବିଜେପି ଆଉ ବିଜେଡିର ବିଫଳତାକୁ ଘନ ଘନ ପ୍ରଚାର କରୁଛନ୍ତି। ଭିଡିଓ ଜରିଆରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ରାଫେଲ ଡିଲ୍ରେ ପରିବର୍ତ୍ତନ କିଭଳି ଓଡ଼ିଶାର କ୍ଷତି କରିଛି। ଖାଲି ଏତିକି ନୁହେଁ, କଂଗ୍ରେସ ସମର୍ଥନରେ ମଧ୍ୟ ଏକାଧିକ ଅନଅଫିସିଆଲ ପେଜ୍ ଚାଲିଛି, ଯେଉଁଥିରେ ଦଳର ପ୍ରଚାର ପ୍ରସାର କରାଯିବା ସହ ପ୍ରତିପକ୍ଷଙ୍କୁ ଆକ୍ରମଣ ବି କରାଯାଉଛି। ବଡ଼ କଥା ହେଉଛି, ଏ ପୁରା ସୋସିଆଲ ମିଡିଆ ଲଢ଼େଇ ପଛରେ ବଡ଼ ଉଦ୍ଦେଶ୍ୟ ହେଉଛି ଦିନକୁ ଦିନ ରାଜ୍ୟରେ ବଢୁଥିବା ମୋବାଇଲ ବ୍ୟବହାରକାରୀଙ୍କୁ ନିଜ ପକ୍ଷକୁ ଆଣିବା। ଫେସବୁକ୍, ଟ୍ୱିଟର ଆକାଉଣ୍ଟ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ରାଜନୈତିକ ଦଳ ବେଶ ଭଲ ଭାବେ ଅନୁଭବ କଲେଣି 2019 ନିର୍ବାଚନରେ ଏହାର ବେଶ ପ୍ରଭାବ ଅନୁଭୂତ ହେବ। ଆଉ ତାକୁ ଆଖି ଆଗରେ ରଖି ସୋସିଆଲ ମିଡିଆରେ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ତିନି ରାଜନୈତିକ ଦଳ। ଇଏ ଥିଲା ସୋସିଆଲ ମିଡିଆର କଥା। ସୋସିଆଲ ମିଡିଆକୁ ଛାଡ଼ିଲେ ରଣନୀତି 2019 ପାଇଁ ମଧ୍ୟ ରାଜନୈତିକ ଦଳ ସ୍ତରରେ ପ୍ରସ୍ତୁତ କରାଯାଉଛି। ପ୍ରଥମେ ନଜର ପକାନ୍ତୁ ବିଜେପିର ସ୍ଥିତି।
ବିଜେପି ରାଜନୀତିର ତିନି ପ୍ରମୁଖ କ୍ଷମତା କେନ୍ଦ୍ର ମୋଦି, ଶାହ ଓ ଧର୍ମେନ୍ଦ୍ର।
କେନ୍ଦ୍ରୀୟ ରାଜନୀତିରେ ବିଜେପିର ରଣନୀତି ବିସ୍ତାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 21ଟି ରାଜ୍ୟରେ ଗେରୁଆ ବାନା ଉଡ଼ାଇ ସାରିଛନ୍ତି ଏବଂ ପୂର୍ବ ଭାରତରେ ଓଡ଼ିଶାକୁ ପ୍ରୟୋଗଶାଳା କରି ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦେଇଛନ୍ତି।
2019 ସାଧାରଣ ନିର୍ବାଚନ ପାଇଁ ବିଜେପି ରଣନୀତିର ବ୍ୟାଖ୍ୟା ପୂର୍ବରୁ ଟିକେ 2017 ଫେବୃଆରୀରେ ପଞ୍ଚାୟତ ନିର୍ବାଚନର ପରିଣାମ ଉପରେ ନଜର ପକାନ୍ତୁ। କାରଣ କୁହାଯାଉଛି, 2014ରେ ସାରା ଦେଶରେ ମୋଦି ମ୍ୟାଜିକ୍ ସତ୍ତ୍ୱେ ଓଡ଼ିଶାରେ ମାତ୍ ଖାଇଥିବା ବିଜେପିକୁ ପଞ୍ଚାୟତ ନିର୍ବାଚନ ଫଳାଫଳ ବେଶ୍ ଉତ୍ସାହିତ କରିଛି। 2012 ପଞ୍ଚାୟତ ନିର୍ବାଚନରେ ବିଜେପି ମାତ୍ର 15% ଭୋଟ ପାଇଥିଲା। 2017 ପଞ୍ଚାୟତ ନିର୍ବାଚନରେ ଏହା ବଢ଼ି 32%କୁ ଛୁଇଁଲା। କଂଗ୍ରେସକୁ ପଛରେ ପକାଇ ରାଜ୍ୟରେ ଦ୍ୱିତୀୟ ଦଳର ମାନ୍ୟତା ପାଇଲା। 851 ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି 297ଟି ପରିଷଦ ଦଖଲ କଲା।
2014 ସାଧାରଣ ନିର୍ବାଚନରେ ଗୋଟିଏ ମାତ୍ର ସୁନ୍ଦରଗଡ଼ ଲୋକସଭା ଆସନ ଓ 10ଟି ବିଧାନସଭା ଆସନ ଜିତିବା ପରେ ପଞ୍ଚାୟତ ନିର୍ବାଚନ ଫଳାଫଳ ବେଶ ସନ୍ତୋଷଜନକ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଉଛି ଆଉ ବିଜେଡ଼ି ବିଧାୟକକୁ ଲୋକମାନେ ବିଶ୍ୱାସକୁ ନେଉନାହାନ୍ତି ବୋଲି ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଥିଲା ବିଜେପି।
ବିଜୁ ଜନତା ଦଳ ସକ୍ରିୟ ରୂପରେ ଏହାକୁ ଓଡ଼ିଶା ମାଟିକୁ ଚରା ଭୂଇଁ ରୂପରେ, ଦୁର୍ନୀତିର ଚରା ଭୂଇଁ ରୂପରେ, ହରିଲୁଟର ଚରା ଭୂଇଁ ରୂପରେ ପରିବର୍ତ୍ତିତ କରିଛି। ପ୍ରଗତି ପଥରେ ନେଇଯିବାର ଅପେକ୍ଷା ଦୁର୍ନୀତି ରାସ୍ତାରେ ଆଗେଇ ନେଇଛି। ଭାରତୀୟ ଜନତା ପାର୍ଟି ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗାଁ, ଗରିବ, କିଷାନ, ମଜଦୁରର ବିକାଶ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମ୍ମାନ ପାଇଁ, ମା ଭଉଣୀର ମାନ ସମ୍ମାନ ସୁରକ୍ଷା ପାଇଁ ନିରନ୍ତର ଅବିରତ କାର୍ଯ୍ୟ କରି ଚାଲିଛି। ଆଗାମୀ ଦିନରେ ଓଡ଼ିଶାକୁ ଏ କେଲେଙ୍କାରୀ କଳଙ୍କିତ ଶାସନ କବଳରୁ ମୁକ୍ତ କରିବା ପାଇଁ ସଂକଳ୍ପ ନିଅନ୍ତୁ ଏବଂ ବିକଳ୍ପ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ।
2019 ସାଧାରଣ ନିର୍ବାଚନକୁ ଫୋକସରେ ରଖି ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଗୁରୁତ୍ୱ ଦେବା ଆରମ୍ଭ କରିଦେଲେ। ବିଜେପି ଚାଣକ୍ୟ ଅମିତ ଶାହ ବାରମ୍ବାର ଓଡ଼ିଶା ଆସି ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ଲାଗି ବିଭିନ୍ନ ଯୋଜନା ଉପରେ କାମ କରିବାକୁ ରାଜ୍ୟ ନେତୃତ୍ୱକୁ ଦାୟିତ୍ୱ ବାଣ୍ଟିଦେଲେ। ଆଉ ରାଜ୍ୟ ୟୁନିଟକୁ ଦିଆଗଲା ମିଶନ 120 ପ୍ଲସର ଟାର୍ଗେଟ। ଅର୍ଥାତ୍ 2019 ନିର୍ବାଚନରେ ବିଜେପି 120ଟି ବିଧାନସଭା ଆସନ ଦଖଲ କରିବା ସହିତ ବିଜେଡିକୁ କ୍ଷମତାଚ୍ୟୁତ କରିବା ଲକ୍ଷ୍ୟରେ କାମ କରିବ। କୁହାଯାଉଛି, ବିଜେପି ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ତିନିଟି ରଣନୀତି ଉପରେ ଫୋକସ୍ କରୁଛନ୍ତି। ଗୋଟିଏ, କେନ୍ଦ୍ରରେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଅର୍ଥାତ୍ 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ କ'ଣ ସବୁ କରିଛନ୍ତି ତାର ଜୋରଦାର ପ୍ରଚାର ଏବଂ 18 ବର୍ଷର ବିଜେଡି ସରକାରଙ୍କ ବିଭିନ୍ନ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଶେଷରେ 120 ସିଟ୍ର ଲକ୍ଷ୍ୟ ହାସଲ ପାଇଁ ମିଶନ ମୋଡରେ ସଂଗଠନକୁ ସୁଦୃଢ଼ କରିବା।
କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରଥମ ପାଳିର 4 ବର୍ଷ ଓ ରାଜ୍ୟରେ ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତିରେ ବିଜେପିର ରଣନୀତି ଥିଲା, ନବୀନ ସରକାରଙ୍କ 18 ବର୍ଷରେ 36ଟି ଦୁର୍ନୀତିକୁ ନେଇ ଏବଂ ମୋଦି ସରକାରଙ୍କ 48ଟି ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ।
36ଟା ଦୁର୍ନୀତିରେ ଓଡ଼ିଶା ସରକାର ଓତପ୍ରୋତ ଭାବରେ ଜଡ଼ିତ ହୋଇକରି ଓଡ଼ିଶାବାସୀକୁ ହନ୍ତସନ୍ତ କରିଚାଲିଛନ୍ତି ଏବଂ ଏ ଦୁର୍ନୀତିର ବିଚାର, ଏ ଦୁର୍ନୀତିର ବିଷୟ ଲୋକଙ୍କର ପାଖରେ ଚାର୍ଜସିଟ୍ ମାଧ୍ୟମରେ ଆମେ ନେଇକରି ପହଞ୍ଚେଇବୁ। ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିବୁ। ତୃଣମୂଳ ସ୍ତରରେ ଦୁର୍ବାର ଆନ୍ଦୋଳନ ଏବଂ ନିର୍ଣ୍ଣାୟକ ଲଢ଼େଇ ଭାରତୀୟ ଜନତା ପାର୍ଟି ତାର ଜାରି ରଖିବ। କେଉଁଭଳି ଭାବରେ ସାରା ଓଡ଼ିଶାକୁ ହରିଲୁଟ କରିଚାଲିଛନ୍ତି ବିଜୁ ଜନତା ଦଳର ସରକାର, ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିକରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ।
କେନ୍ଦ୍ରୀୟ ସ୍ତରରେ ବିଜେପିକୁ ଏକଘରିକିଆ କରିବା ପାଇଁ ଯେତେବେଳେ କଂଗ୍ରେସ ନେତୃତ୍ୱରେ ମୋଦି ବିରୋଧୀ ଏକାଠି ହେଉଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ରରେ କ୍ଷମତା ବଜାୟ ରଖିବା ସହ ଓଡ଼ିଶା ଦଖଲ ପାଇଁ ରଣନୀତି କରୁଛି ବିଜେପି। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହେଉଥିବା ଯୋଜନାକୁ ନେଇ ଲୋକଙ୍କ ଆସ୍ଥାଭାଜନ ହେବାକୁ ଚାହୁଁଛି। ଏହି କ୍ରମରେ ଦେଶର 50 ଲକ୍ଷ ପରିବାରକୁ ଆଖିରେ ରଖି ମେଗା ସ୍ୱାସ୍ଥ୍ୟ ବୀମା ଯୋଜନା ଘୋଷଣା ହୋଇଛି। ଚାଷୀଙ୍କ ଉତ୍ପାଦ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟରେ ସର୍ବକାଳୀନ ବୃଦ୍ଧି କରାଯାଇଛି। 2022 ସୁଦ୍ଧା ଦେଶରେ ଚାଷୀଙ୍କ ଆୟ ଦୁଇଗୁଣା କରିବା ଲାଗି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ 2022 ସୁଦ୍ଧା 3 କୋଟି ବାସଗୃହ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର 101 ଜିଲ୍ଲାର ବିକାଶ ପାଇଁ କେନ୍ଦ୍ରୀୟ ସ୍ତରରେ ଆକାଂକ୍ଷୀ ଜିଲ୍ଲା ଯୋଜନା ଆରମ୍ଭ। ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରାଳୟର କାର୍ଯ୍ୟକ୍ରମଗୁଡ଼ିକୁ ଜୋରଦାର ପ୍ରଚାର କରାଯାଉଛି। ଚୁଲି ଧୂଆଁ ଓ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ଦେବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଓ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ଜରିଆରେ ଦେଶର ଯୁବବର୍ଗଙ୍କ ଦକ୍ଷତାର ବିକାଶ ଲାଗି ସ୍ୱାବଲମ୍ବୀ କରିବା ପାଇଁ ଯୋଜନାମାନ ହାତକୁ ନିଆଯାଇଛି। କେନ୍ଦ୍ରୀୟ ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ସହ ମୋଦି ଓ ବିଜେପି ପ୍ରତି ଲୋକଙ୍କ ସମର୍ଥନ ହାସଲ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି ବିଜେପିର ରାଜ୍ୟ ୟୁନିଟ୍। ଉଦାହରଣ ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ ଯାତ୍ରାକୁ ନିଆଯାଇପାରେ। ବାଜପେୟୀଙ୍କ ଲୋକପ୍ରିୟତାକୁ ନେଇ ସମବେଦନାର ଭୋଟ ସାଉଣ୍ଟିବାକୁ ସର୍ବଦଳୀୟ ସ୍ମୃତି ସଭାଠାରୁ ଆରମ୍ଭ କରି ଅସ୍ଥିକଳସ ଶୋଭାଯାତ୍ରାମାନ କରାଯାଉଛି। ଜାତୀୟ ଓ ରାଜ୍ୟସ୍ତରରେ ଅସ୍ଥି ଶୋଭାଯାତ୍ରା ସହ ପଞ୍ଚାୟତ ସ୍ତରରେ ଯାତ୍ରା ଓ ସ୍ମୃତି ସଭାମାନ ଆୟୋଜନ କରି ରାଜନୈତିକ ଫାଇଦା ପାଇଁ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି।
କଂଗ୍ରେସ ମୁକ୍ତ ଭାରତ ନାରା ଦେଉଥିବା ବିଜେପି ପାଇଁ ଓଡ଼ିଶାରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାଲଟିଛି ବିଜେଡି। ଗତ ସାଧାରଣ ନିର୍ବାଚନ, ପଞ୍ଚାୟତ ଏବଂ ବିଜେପୁର ଉପନିର୍ବାଚନ ପରେ କଂଗ୍ରେସ ତାର ଲୋକପ୍ରିୟତା ହରାଉଥିବା ସ୍ପଷ୍ଟ ହୋଇଛି, ଯେଉଁଥିପାଇଁ 2019 ନିର୍ବାଚନରେ ବିଜେଡି ସହ ପ୍ରତିଯୋଗିତା କରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି।
19 ବର୍ଷ ଧରି ରାଜ୍ୟକୁ ଶାସନ କରୁଥିବା ବିଜୁ ଜନତା ଦଳ 35 ବର୍ଷ ବୟସର ଯୁବକ ଯୁବତୀମାନଙ୍କୁ ସରକାରଙ୍କର ଯେଉଁ ଦାୟିତ୍ୱ ଏ ଯୁବକ ଯୁବତୀଙ୍କୁ ପାଳନ କରିବା ପାଇଁ, ତାର ପ୍ରଥମେ କଡ଼ାଗଣ୍ଡା ହିସାବ ଦିଅନ୍ତୁ।
ଓଡ଼ିଶା 70 ବର୍ଷ ପରେ ବି ଦରିଦ୍ର, ସେଥିପାଇଁ ଦାୟୀ କିଏ? ତା ଦେହରୁ ତ 70 ବର୍ଷରୁ ଆମେ ତ ଏଇ ମୋଟେ 4 ବର୍ଷ, ବାକି ସବୁ ତ ତାଙ୍କରି ବର୍ଷ। ବାଜପେୟୀଙ୍କର 5 ବର୍ଷ ଆଉ ତାଙ୍କର 4 ବର୍ଷ ଛାଡ଼ିଦେଲେ 70 ବର୍ଷ ଭିତରୁ ବାକି ସବୁ ଶାସନ କିଏ କରୁଥିଲା ଏବଂ ଓଡ଼ିଶାର ଶାସନ କିଏ କରୁଥିଲା, ତାର ଉତ୍ତର ତ ସେ ନିଜେ ଦିଅନ୍ତୁ।
ଦୀର୍ଘ 9 ବର୍ଷ ଧରି ଓଡ଼ିଶାରେ ବିଜେଡି ସହ ମେଣ୍ଟ ସରକାରରେ ଥିଲା ବିଜେପି। ବିଜେଡି ଓ ନବୀନଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ ବିଜେପିର ଅନେକ କେନ୍ଦ୍ରୀୟ ନେତୃତ୍ୱ ସହ ସୁସମ୍ପର୍କ ରହିଆସିଛି। ତେଣୁ 2019 ସାଧାରଣ ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ନଗଲେ ଦଳ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବା ଲାଗି ବିଜେଡି ସହ ମିତ୍ରତାର ବାଟ ଖୋଲା ରଖିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଯେଉଁଥିପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସି ବିଜେଡି ଉପରେ ବର୍ଷୁଥିବା ବେଳେ ପୁଣି ଆବଶ୍ୟକତା ବେଳେ ନବୀନଙ୍କ ସମର୍ଥନ ଲୋଡୁଛନ୍ତି। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ଓ ପରେ ପରିସ୍ଥିତିକୁ ଦେଖି ବିଜେପି ତାର ରଣନୀତିରେ ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ଥିବା ଅନୁମାନ ବି କରାଯାଉଛି।
ଇଏ ଥିଲା ଭାରତୀୟ ଜନତା ପାର୍ଟିର କଥା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୁଇ ରାଜନୈତିକ ଦଳ ସାମ୍ନାକୁ ଆସିବେ, ସେ ହେଉଛି ବିଜୁ ଜନତା ଦଳ, ଯେ ରାଜ୍ୟରେ ଚାରି ଚାରିଟି ଥର କ୍ଷମତାକୁ ରହିଛି, ଏବଂ ଅନ୍ୟ ଗୋଟିଏ ରାଜନୈତିକ ଦଳ ହେଲା କଂଗ୍ରେସ। କଂଗ୍ରେସ କେଉଁଭଳି ଭାବରେ ନୂଆ ସଭାପତିଙ୍କ ନେତୃତ୍ୱରେ ଆଗକୁ ବଢୁଛି, ଏହାରି ଭିତରେ ସବୁଠାରୁ ବଡ଼ ଦିଗ ଆସୁଛି ଏହି ଦୁଇ ରାଜନୈତିକ ଦଳଗୁଡ଼ିକର ଆଭିମୁଖ୍ୟ କ'ଣ ରହିଛି। ରାଜନୈତିକ ଦଳଗୁଡ଼ିକର ଯେତେବେଳେ କଥା ଆସୁଛି, ଠିକ୍ ସେତିକି ବେଳେ ବିଜୁ ଜନତା ଦଳକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ବିଜୁ ଜନତା ଦଳରେ ଯେତେବେଳେ ଚାରି ଚାରି ଥର କ୍ଷମତା ଅଛି, ସେତେବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ନେଇ ସବୁଠାରୁ ବଡ଼ ଧରଣର ସମୀକ୍ଷା କରାଯାଉଛି। ପ୍ରଶ୍ନ ଉଠୁଛି, 2019 ନିର୍ବାଚନ ପାଇଁ ବିଜେଡିର ରଣନୀତି କ'ଣ ରହିଛି?
ବିଜୁବାବୁ ରାଜନୀତିରେ ସକ୍ରିୟ ଥିବା ଯାଏଁ ରାଜନୀତିର ଧାର ଧରିନଥିବା ନବୀନ ପଟ୍ଟନାୟକ ବିଜେଡ଼ିର ମଙ୍ଗ ଧରୁ ଧରୁ ରାଜନୀତିରେ ପରିପକ୍ୱତାର ପରିଚୟ ଦେଇସାରିଛନ୍ତି। 18 ବର୍ଷ ହେଲା ଅପ୍ରତିଦ୍ୱନ୍ଦ୍ୱୀ ଭାବେ ରହିଛନ୍ତି ଏବଂ ଗୋଟିଏ ନିର୍ବାଚନ ସରୁ ସରୁ ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତି କରିଦିଅନ୍ତି, ଯାହାକି ତାଙ୍କ ସଫଳତାର ମୂଳ ମନ୍ତ୍ର ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୁଏ।
ରାଜ୍ୟରେ ଦୁଇଟି ଜାତୀୟ ଦଳ ସହ ସିଧାସଳଖ ଲଢ଼େଇ ଜାରି ରଖିଥିବା ବିଜେଡି ପାଇଁ 2019 ନିର୍ବାଚନ ବିଜୟ ଏତେଟା ସହଜ ହେବ ନାହିଁ ବୋଲି ଆକଳନ କରାଯାଉଛି। ବିଶେଷ କରି 2017 ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ବିଜେପିର ଗୁରୁତ୍ୱ ବଢ଼ିଥିବା ଅନୁମାନ କରାଯାଉଛି। ଆଉ କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାର ପୂର୍ବ ଭାରତରେ ଓଡ଼ିଶାକୁ ପ୍ରୟୋଗଶାଳା କରି ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ବିଜେପିର ବିସ୍ତାରରେ ବ୍ରେକ୍ ଲଗାଇବା ସହ ପୁଣି କ୍ଷମତା ଦଖଲର ଲକ୍ଷ୍ୟ ନେଇ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବିଜେଡି ସୁପ୍ରିମୋ ଏହାରି ଭିତରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଅଧିକ ବଳ ଲଗାଇ ଦେଇଛନ୍ତି। ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀ, ନେତା, କର୍ମୀ ଓ ଅଧିକାରୀମାନଙ୍କୁ 3Dର ମନ୍ତ୍ର ଦେଇଥିଲେ ନବୀନ। ଡିଟର୍ମିନେସନ, ଡେଡିକେସନ ଓ ଡିଭୋସନ, ଅର୍ଥାତ୍ ନିଷ୍ଠା, ସମର୍ପଣ ଓ ଭକ୍ତିର ସହ ଲୋକଙ୍କ କାମ କରିବାକୁ କହିଥିଲେ। ସବୁଠାରୁ ବଡ଼ କଥା ହେଉଛି, 2014ରେ ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନିର୍ବାଚନୀ ବର୍ଷରେ ସରକାରରେ ଥିବା ଦଳ ବିଭିନ୍ନ ଯୋଜନାମାନ ଘୋଷଣା କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ଆଉ ସାମ୍ନାରେ ଯଦି ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି, ତାହେଲେ ଏହା ଆହୁରି ପ୍ରଭାବୀ ଓ ଗ୍ରହଣୀୟ ହେବା ଉଚିତ, ଯାହାକି ବିଜେଡି କ୍ଷେତ୍ରରେ ଦେଖିବାକୁ ମିଳୁଛି।
ବିଜୁ ଜନତା ଦଳର ପ୍ରସ୍ତୁତି କେବଳ ଆଜିର ନୁହଁ, ଆମେ 365 ଯାକ, ଆମ 65 ଦିନ ଯାକ ଆମର ପ୍ରସ୍ତୁତି ଜାରି ରଖିଥାଉ ଏବଂ ସେଇ ପ୍ରସ୍ତୁତି ଯୋଗୁଁ ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି। ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ, ଯେଉଁ ପ୍ରକାର ଗୁରୁପ୍ରିୟା ସେତୁ ହେଉ କିମ୍ବା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ହେଉ, ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ ଗୁଡ଼ିକ କାର୍ଯ୍ୟ ଗୁଡ଼ିକ ରହିଛି, ଏସବୁ କାର୍ଯ୍ୟକୁ ଦେଖିଲେ ନିଶ୍ଚୟ ଅନୁଭବ ହେଉଛି କି ଓଡ଼ିଶାର ଜନସାଧାରଣ ଆଗକୁ ବିଜୁ ଜନତା ଦଳକୁ ଆଉଥରେ ସମର୍ଥନ ଜଣାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ରରେ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଘୋଷଣା କରିଛନ୍ତି ବିଜେଡି ସରକାର। କେନ୍ଦ୍ରୀୟ ଯୋଜନାରେ ରାଜ୍ୟର 9 ଲକ୍ଷ ଲୋକ ବାଦ୍ ପଡ଼ିବା ଆଶଙ୍କା କରି ଏଭଳି ପଦକ୍ଷେପ ନିଆଯାଇଛି। ରାଜ୍ୟର 70 ଲକ୍ଷ ପରିବାରଙ୍କୁ ଆଖିରେ ରଖି ମୋଦି ମ୍ୟାଜିକକୁ ମାତ୍ ଦେବା ଲାଗି ଏହା ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି ବିଚାର କରାଯାଉଛି। ମହିଳାଙ୍କ ବୀମା ରାଶି ବୃଦ୍ଧି। କେବଳ ସେତିକି ନୁହେଁ, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମହିଳାଙ୍କ ପାଇଁ ବୀମା ରାଶି 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଯାଇଛି। ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ବାର୍ଷିକ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 1 ତାରିଖରୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ 3233 ସାମ୍ବାଦିକ ସାମିଲ ହୋଇସାରିଛନ୍ତି। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। 2011 ଜନଗଣନା ଆଧାରରେ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଯାଉଥିବା ଲୋକଙ୍କୁ ନେଇ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବାକୁ ଘୋଷଣା ହୋଇଛି। ଏହି ଯୋଜନା ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ। ବାଦ୍ ପଡ଼ିଯାଉଥିବା ରାଜ୍ୟର 34,33,000 ଗରିବ ପରିବାର ରାଜ୍ୟ ଯୋଜନା ଜରିଆରେ ଉପକୃତ ହେବେ। ଖୁସି ଯୋଜନା। ରାଜ୍ୟର ପ୍ରାୟ 17 ଲକ୍ଷ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ଏହି ଲାଭ ମିଳିବ।
କେବଳ ଯୋଜନା ଘୋଷଣା କରାଯାଉ ନାହିଁ, ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନେତା ଓ କର୍ମୀମାନେ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟରେ ନବୀନ ତିନିଟି ସୂତ୍ର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ପଟରେ ନିଜସ୍ୱ ଯୋଜନାର ବ୍ୟାପକ ପ୍ରଚାର କରିବା ଓ ବିଜେପି ସରକାରର ଓଡ଼ିଶା ପ୍ରତି ରହିଥିବା ବୈମାତୃକ ମନୋଭାବ ନେଇ ଆଲୋଚନା କରିବା ଏବଂ ତୃତୀୟରେ ବିରୋଧୀ ପ୍ରତିପକ୍ଷରେ ରହିଥିବା ଶକ୍ତିଶାଳୀ ନେତାଙ୍କୁ ନିଜ ପକ୍ଷକୁ ଟାଣି ଆଣି ଅନ୍ୟର ଶକ୍ତିକୁ ଦୁର୍ବଳ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜନସାଧାରଣଙ୍କର ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ, ସମର୍ଥନ, ଆଶୀର୍ବାଦ ଅଛି ଏବଂ ତଳସ୍ତରରେ ଆମେ ଯେଉଁମାନେ କର୍ମକର୍ତ୍ତା ରହିଲୁ, ଆମେମାନେ ପ୍ରାଣପଣେ ଚେଷ୍ଟା କରିବା ଦରକାର ଦଳକୁ ଆଉ ଥରେ ଜିତେଇବାକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରି ସାରା ଭାରତବର୍ଷରେ ଏକ ବିରଳ ରେକର୍ଡ଼ ତିଆରି କରିବା ପାଇଁ। ଆଗାମୀ ନିର୍ବାଚନରେ ଦଳ ଏକ ହେଇ, ସମସ୍ତ ନେତୃବୃନ୍ଦ, ଦଳୀୟ କର୍ମୀ, କର୍ମକର୍ତ୍ତା ଏକ ହେଇ ଗୋଟେ ବିରଳ ରେକର୍ଡ଼ ସୃଷ୍ଟି କରିବା ପାଇଁ ବଦ୍ଧପରିକର ବୋଲି ଯାହା ଦଳୀୟ କର୍ମୀଙ୍କର ମତାମତରୁ ଜଣାପଡ଼ୁଛି। ଦଳ ଯେବେଠାରୁ ଗଠନ କରାଗଲାଣି, ପ୍ରତିଥର ମଧ୍ୟ ବହୁ ଆଶାୟୀ ରୁହନ୍ତି। ସେଟା ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି କାହାକୁ ଦଳୀୟ ପ୍ରାର୍ଥୀ କରାଯିବ।
ଏହି କ୍ରମରେ ପ୍ରତିପକ୍ଷ ରାଜନୈତିକ ଦଳରୁ ନେତା ଓ କର୍ମୀମାନଙ୍କୁ ବିଜେଡି ସହ ମିଶ୍ରଣ କରାଯାଉଛି। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କେନ୍ଦ୍ର ବିରୋଧୀ ସ୍ୱରକୁ ଜୋରଦାର କରାଯାଉଛି। କେନ୍ଦ୍ରୀୟ ଅବହେଳାର କଥା କହିଲା ବେଳେ ବିଜେପି ସହ ପୂର୍ବ ୟୁପିଏ ସରକାରକୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲୁନାହାନ୍ତି ବିଜେଡି ସୁପ୍ରିମୋ। ବିଜେପିର ସାଂଗଠନିକ ରଣନୀତିକୁ କାଉଣ୍ଟର କରିବା ଲାଗି ଲୋକଙ୍କ ଅଧିକ ନିକଟତର ହେଉଛନ୍ତି ନବୀନ। ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ତୃଣମୂଳ ସ୍ତରର ନେତା ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ସମସ୍ୟା ଶୁଣିବା ପରେ ସମାଧାନ ପାଇଁ ତତ୍କ୍ଷଣାତ୍ ଅନୁଦାନ ଘୋଷଣା କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, 2014ରେ କେନ୍ଦ୍ରରେ ବିଜେପିକୁ କ୍ଷମତାରେ ବସାଇବା ପଛରେ ଯୁବ ଓ ନବାଗତ ଭୋଟରଙ୍କ ବଡ଼ ଭୂମିକା ଥିଲା। ଆଉ ସେହି ଲକ୍ଷ୍ୟରେ ଯୁବବର୍ଗଙ୍କୁ ବିଜେଡି ସହ ଯୋଡ଼ିବାକୁ ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ଶ୍ରମିକ ସାମୁଖ୍ୟ, ଆଇନଜୀବୀ ସାମୁଖ୍ୟ ଜରିଆରେ ସମାଜର ସବୁ ବର୍ଗର ଲୋକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ ପାଇଁ ରଣନୀତି ଜାରି ରହିଛି। ଗତ ବିଧାନସଭା ନିର୍ବାଚନରେ 93,53,000 ଭୋଟ ପାଇଥିବା ବିଜୁ ଜନତା ଦଳ 2019ରେ ତାର ଭୋଟ ସଂଖ୍ୟା 1 କୋଟି 10 ଲକ୍ଷ କରିବାକୁ ଯୋଜନା ରଖିଛି।
ନିର୍ବାଚନ ରଣନୀତିରେ ପ୍ରାର୍ଥୀଙ୍କର ସବୁଠାରୁ ବଡ଼ ଭୂମିକା ଥାଏ। ମିଳିଥିବା ସୂଚନା ଅନୁସାରେ କିଛି ପ୍ରାର୍ଥୀ ଯେଉଁମାନେ କି ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇଛନ୍ତି, ସେମାନଙ୍କ ଟିକେଟ୍ କାଟିବାକୁ ଚିନ୍ତା କରୁଛନ୍ତି ବିଜେଡ଼ିର ଟପ୍ ବସ୍। ସେହିଭଳି କିଛି ପୁରୁଖା ନେତାଙ୍କ ଟିକେଟ୍ କାଟିବାକୁ ଗୁଇନ୍ଦା ତଥ୍ୟ ଆଧାରରେ ବିଚାର କରାଯାଉଛି। ଅନ୍ୟପଟେ କିଛି ଅସନ୍ତୁଷ୍ଟ ନେତାଙ୍କୁ ଥଇଥାନ କରିବା ପାଇଁ ବିଧାନ ପରିଷଦ ଭଳି ସଂସ୍ଥାର କଳ୍ପନା କରାଯାଉଛି, ଯାହାକି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି।
ତ ଇଏ ଥିଲା କଂଗ୍ରେସ ରାଜନୀତିର କଥା। 2019 ପାଇଁ କଂଗ୍ରେସ କେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛି, ଦଳ କେଉଁଭଳି ଭାବରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି ଆଉ 2019 ନିର୍ବାଚନୀ ମଇଦାନରେ ଦଳ ଦମଦାର ପ୍ରଦର୍ଶନ କରିବ, ଇଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ସାମ୍ନାରେ ସବୁଠୁ ବଡ଼ ଆହ୍ୱାନ, ଯାହାରି ଆଧାରରେ ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ବଡ଼ ନଜର ରହିଛି ଶାସକ ବିଜୁ ଜନତା ଦଳ ଉପରେ। ଦଳ କେଉଁଭଳି ଭାବରେ ନିର୍ବାଚନକୁ ସାମ୍ନା କରିବ 2019ରେ ଆଉ ଦଳର ସବୁଠାରୁ ବଡ଼ ଷ୍ଟ୍ରାଟେଜି ବା ରଣନୀତି କ'ଣ ରହୁଛି? ନୂଆ କପ୍ତାନ ଆଉ ନୂଆ ଟିମ୍, କ୍ଷମତାକୁ ଆସିବାକୁ କଂଗ୍ରେସର ଲଢ଼େଇ, ଉପକୂଳରୁ ଉପାନ୍ତ ଯାଏଁ ସୈନ୍ୟ ସଜା।
ଚାରି ଚାରିଟି ନିର୍ବାଚନ ହାରି ରାଜ୍ୟରେ କ୍ଷମତାରୁ ବାହାରିଥିବା କଂଗ୍ରେସ ନୂଆ ମଙ୍ଗୁଆଳଙ୍କୁ ଧରି 2019 ନିର୍ବାଚନକୁ ସାମ୍ନା କରିବାକୁ ପ୍ରୟାସ ଆରମ୍ଭ କରିଛି। 2017 ପଞ୍ଚାୟତ ନିର୍ବାଚନ ଆଉ 2018 ବିଜେପୁର ଉପନିର୍ବାଚନରେ ଦଳର ପ୍ରାର୍ଥୀ ଅମାନତ ହରାଇବା ପରେ କଂଗ୍ରେସର ସାଂଗଠନିକ ସ୍ତରରେ ସବୁଠାରୁ ବଡ଼ ପରିବର୍ତ୍ତନ ହୋଇଥିଲା। ନିରଞ୍ଜନଙ୍କୁ ସଭାପତି ଆଉ ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକାରୀ ସଭାପତି ସହ ପିସିସିର 300 ଜଣିଆ ଟିମ୍ ଧରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ। ରାଜ୍ୟ ସରକାରଙ୍କ ବିଫଳତା ଏବଂ ବିଜେପି ସହ ବିଜେଡିର ମଧୁଚନ୍ଦ୍ରିକାକୁ ଅସ୍ତ୍ର କରି ଭୋଟ ହାତେଇବାକୁ ଆରମ୍ଭ କରିଛନ୍ତି ଉଦ୍ୟମ।
ଆସନ୍ତା ନିର୍ବାଚନ ପାଇଁ କଂଗ୍ରେସ ଦଳ ନିଜକୁ ପ୍ରସ୍ତୁତ କରୁଛି। ସେଥିପାଇଁ କଂଗ୍ରେସ ଦଳର ଯେତେ ଅଫିସ ବିୟରର, ଆମର ପିସିସିର vice president, secretary, general secretary, ଜିଲ୍ଲା ସଭାପତି, ୱାର୍କିଂ ପ୍ରେସିଡେଣ୍ଟ, ଆଜି ସମିତିଙ୍କୁ ଡକାହେଇଛି।
ଖାଲି ଏତିକି ନୁହେଁ, ଆଗୁଆ ପ୍ରାର୍ଥୀ ଘୋଷଣା କରି ନେତାଙ୍କୁ ନିର୍ବାଚନ ମଣ୍ଡଳୀରେ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି। ପ୍ରଭାରୀ ଘନ ଘନ ଗସ୍ତ କରି ସମୀକ୍ଷା କରୁଛନ୍ତି ଆଉ ଆଗକୁ ବଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। କାହାକୁ ଟିକେଟ୍ ମିଳିବ ଆଉ କାହାକୁ ମିଳିବନି, ତାର ସ୍ପଷ୍ଟ ଗାଇଡଲାଇନ୍ ତିଆରି କରାଯାଇଛି। ନେତାଙ୍କ ଭିତରେ କନ୍ଦଳକୁ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି, କାରଣ ନେତା ବି ବେଶ ଭଲ ଭାବେ ଜାଣିଛନ୍ତି ଆଭ୍ୟନ୍ତରୀଣ କନ୍ଦଳ ହିଁ ଦଳର ବିପର୍ଯ୍ୟୟ ପଛର ସବୁଠାରୁ ବଡ଼ କାରଣ। ଆଉ ଏହାରି ଭିତରେ ତମାମ ଦୁର୍ବଳତାକୁ ଦୂରେଇ କ୍ଷମତାକୁ ଆସିବାକୁ ଭରପୁର ପ୍ରୟାସ କରୁଛି ଦଳ।
हमारी प्रदेश इलेक्शन कमेटी की बैठक कल सुबह है। उसके ऊपर हम बैठकर उस बैठक के अंदर तय करेंगे कि क्या क्राइटेरिया होना चाहिए। और बहुत ही जल्दी, जैसे मैंने आपको पहले भी बताया था कि कुछ टिकटें कांग्रेस पार्टी अगले 15 दिन में, महीने भर के अंदर अंदर अनाउंस कर देगी।
ଅଖିଳ ଭାରତୀୟ କଂଗ୍ରେସ କମିଟି ଗୋଟେ ପାଇଲଟ ପ୍ରୋଜେକ୍ଟ ଚଲାଇଥିଲା ଅଲ୍ ଓଭରରେ ଯେ ବୁଥରେ କିପରି ଭାବରେ ସଂଗଠିତ କରାଯିବ ବୁଥକୁ ଏବଂ କିପରି ଭାବରେ ଭୋଟରକୁ ଫିକ୍ସ କରାଯିବ। ତ ସେମାନେ ମୋ ବୁଥ ମୋ ଗୌରବ ପ୍ରୋଜେକ୍ଟ ଧରିକି ଆସିଛନ୍ତି ତିନି ଜଣ ବନ୍ଧୁ ରାଜସ୍ଥାନରୁ। ସେମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକି ତାର ଫଳାଫଳ ଜାଣିଲା ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ 36,000 ବୁଥରେ।
କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରତି ବିଫଳତା ଏବଂ 18 ବର୍ଷରେ କିଭଳି ରାଜ୍ୟର ବିକାଶ ଦିଗରେ ବିଜେଡି ସରକାର ବିଫଳ ହୋଇଛି, ତାର ଚିଠା ପ୍ରସ୍ତୁତ କରି ଦଳ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି, ଠିକ୍ ସେତିକିବେଳେ ନେତାଙ୍କ ଜିତିବା ଆଉ ଲୋକଙ୍କ ପାଇଁ କାମ କରୁଥିବା ବ୍ୟକ୍ତିଙ୍କୁ ପିସିସି ଗୁରୁତ୍ୱ ଦେବା ଆରମ୍ଭ କରିଛି। କାରଣ ଦଳର ମୁଖିଆ ବେଶ ଭଲ ଭାବେ ଜାଣିଛନ୍ତି, ଜିତିବାର ଆଧାରରେ ଯଦି ଟିକେଟ୍ ବଣ୍ଟନ କରା ନଯାଏ, ତେବେ ରାଜ୍ୟରେ କଂଗ୍ରେସ ଆଗକୁ ବଢ଼ିବା ହୁଏତ କଷ୍ଟକର ହୋଇପାରେ। ରାଜ୍ୟ ରାଜନୀତିର ଇତିହାସରେ ପ୍ରଥମ ଥର ପାଇଁ ଦ୍ୱିତୀୟ ସ୍ଥାନରୁ ଖସି ତୃତୀୟ ସ୍ଥାନକୁ କଂଗ୍ରେସ ଯାଇଛି। ମୋଦି ଶାହା ଯୋଡ଼ି ଯେତେବେଳେ କଂଗ୍ରେସ ମୁକ୍ତ ଭାରତ ପାଇଁ ଆହ୍ୱାନ ଦେଇ କାର୍ଯ୍ୟ କରୁଛନ୍ତି, ଠିକ୍ ସେତିକିବେଳେ ରାଜ୍ୟରେ କଂଗ୍ରେସ ପାଇଁ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ତିଆରି ହୋଇଛି। ବିଜେପିର ବଢୁଥିବା ଭୋଟକୁ ଦଳ କିଭଳି ଅଟକାଇବ, ପାରମ୍ପରିକ ଭୋଟକୁ ଦଳ କିଭଳି ଏକାଠି ରଖିବ, ନୂଆ ମୁହଁ କିଭଳି ଲୋକଙ୍କ ଭରସା ଜିତିପାରିବେ, ଏହି ତମାମ ବିଷୟ ଭିତରେ କଂଗ୍ରେସକୁ ପୁଣି ଟ୍ରାକକୁ ଫେରାଇ ଆଣିବା ନିରଞ୍ଜନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହୋଇ ଠିଆ ହୋଇଛି।